ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲି ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେମିତି କିଛି ହେଲ୍ପ କରିବା ପାଇଁ ବ୍ଲଗ୍ ବନେଇଛି, ଯେଉଁଥିରେ କି ଆମାଜନରେ କିଛି ଜିନିଷ, କିଛି ଡ୍ରେସ୍ ମୁଁ ସପିଂ କରିଛି, ଯେଉଁଟାକି କାଫି ହ୍ୟୁଜ୍ ଡିସ୍କାଉଣ୍ଟ ଚାଲିଥିଲା। ଏଇ ଡିସ୍କାଉଣ୍ଟକୁ ମୁଁ ବିଲକୁଲ ବି ମିସ୍ କରିନି। ସେଥିପାଇଁ ମୁଁ ଯାହା ଯାହା ସବୁ କିଣିଛି, ସେଇଟା ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବି। କେତେ ଇଜି ହେବ ସେଟା ଆପଣମାନେ ଫିଲହାଲ ଏଇ ବ୍ଲଗ୍ ଦେଖିଲେ ଜାଣିପାରିବେ। ବଟ୍ ହଁ, ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଅବିକା ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ବହୁତ ଇଜି ହେବ ସପିଂ କରିବା ପାଇଁ। ସୋ ରେଡ଼ି ଅଛନ୍ତି? ତାହେଲେ ଚାଲନ୍ତୁ ଦେଖିବା ଏବେ ଆମାଜନରୁ ମୁଁ କ'ଣ ସପିଂ କରିଛି। ସୋ ଫାଇନାଲି ମୁଁ କ'ଣ କ'ଣ ସବୁ କିଣିଛି ଦେଖୁଛନ୍ତି। ଗୋଟେ ଫୁଲ୍ ପେଟି ପୁରା ବକ୍ସ ଧରିକି ଘରୁ ପଳେଇ ଆସିଛି। କ'ଣ କ'ଣ କିଣିଛି, ମୁଁ କିଛି ଜିନିଷ ଗୋଟେ ଦୁଇଟା ବୋଧେ ପ୍ୟାକେଟ୍ ଖୋଲିଛି ଦେଖିବା ପାଇଁ, ଆଉ ବାକି ମୁଁ କିଛି ଖୋଲିନି, ସେମିତି ଅଛି। ମୁଁ ଆପଣମାନଙ୍କୁ କହିଦିଏ, ଆମାଜନରେ ଏବେ ଯେମିତି ୱାର୍ଡରୋବ୍ ସେଲ୍ ଚାଲିଛି, ଆଉ ଏଇଟା ଗୋଟେ 50 to 80% discount ବି ମଧ୍ୟ ଚାଲିଛି। ତ ଆପଣମାନଙ୍କୁ ଇଜି ହେବ। 10 ନୁହଁ, 20 ନୁହଁ, 30 ନୁହଁ, ତ 50ରୁ 80% ଡିସ୍କାଉଣ୍ଟ, ଆଉ କ'ଣ ଦରକାର? ମାନେ ଲାଗିବ କି ଡ୍ରେସ୍ଟା ଜଷ୍ଟ ଗୋଟେ ଅଳ୍ପ ପଇସାରେ କିଣିଲା ଭଳିଆ। ଏତେ ଆଉ କ'ଣ ଫ୍ରିରେ କିଏ ଦେବେ? ଫ୍ରିରେ ତ ଦେବେନି। ସୋ ଏଇ ଯେଉଁ ଡିସ୍କାଉଣ୍ଟ ଚାଲିଛି, ଏ ଡିସ୍କାଉଣ୍ଟକୁ ବିଲକୁଲ ମିସ୍ କରନ୍ତୁନି। ଆକ୍ଚୁଆଲି ଆମ ୱାର୍ଡରୋବ୍ରେ ବି ଏମିତି ସବୁ ପୁରୁଣା ଲୁଗା ଗୁଡ଼ା ଥାଏ, ତ ତାକୁ ହଟେଇବା ପାଇଁ ଏଇ ଡିସ୍କାଉଣ୍ଟଟା କିଛି ନୂଆ ଲୁଗା ଆଣିବା। So let's start. ତ ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍, ଯେଉଁଟାକି ମୁଁ କିଣିଛି ଆମାଜନରୁ। ଦେଖିଦିଅନ୍ତୁ, ବ୍ଲାକ୍ କଲର୍ର ଏଇଟା ଗୋଟେ ଲଙ୍ଗ୍ ଗାଉନ୍ ଅଛି। ଏଥିରେ ଜଷ୍ଟ ମାନେ ବିଲି ପର୍ସନ୍ ପାଖରେ ଟିକେ କାମ ଅଛି, ଦେଖୁଛନ୍ତି, ମାଳି ଆଉ ଟିକେ ଲେସ୍ ସହିତ ଲାଗିଛି। ଆଉ ରହିଲା ହାତ, ବହୁତ ବଢ଼ିଆ ଅଛି। ଆଉ ଏଇ ଡ୍ରେସ୍ଟା ପୁରା ନେଟ୍ର, ତ ବହୁତ ସ୍ମୁଥ୍ ଅଛି। ପିନ୍ଧିଲେ ବି ଇନଫ୍ୟାକ୍ଟ ବହୁତ କମ୍ଫର୍ଟେବଲ୍ ଲାଗିବ। କୌଣସି ବାହାଘର, ପାର୍ଟି ଫଙ୍କସନ୍ ଇଏରେ ଆପଣ ବି ମଧ୍ୟ ଯାଇପାରିବେ ପିନ୍ଧିକି। ମୋତେ ତ ଫିଲହାଲ ବହୁତ ଭଲ ଲାଗୁଛି। ଆପଣମାନେ ପିନ୍ଧିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। Okay, let's start next. ଏଇଟା ହେଉଛି ଗୋଟେ ୱାଇନ୍ କଲର୍ର ଗୋଟେ ଜମ୍ପସୁଟ୍। ଏଇଟା ଏମିତି ପୁରା ପ୍ଲେନ୍ ଅଛି। ଆର ସବୁଠୁ ଭଲ ବୋଧେ ମୁଁ ଯଦି କହିବି, ଆର ମେଟେରିଆଲଟା ବହୁତ ସଫ୍ଟ ଅଛି, ବହୁତ କମ୍ଫର୍ଟେବଲ୍ ଅଛି। ବଡି ସହିତ ରହିଲେ ମାନେ ବିଲକୁଲ ବି ଇରିଟେସନ୍ ଆସିବ ନାହିଁ, ରାଦର ଭଲ ଲାଗିବ। କାହିଁକିନା ଏଇସବୁ ମେଟେରିଆଲ ଗୁଡ଼ାକ ଶୀତ ଦିନରେ ହଉ, ଖରା ଦିନରେ ହଉ, ମାନେ ବେଳେବେଳେ ଥାଏ ନା, ଗୋଟେ ଡ୍ରେସ୍କୁ ଯଦି ବହୁତ ସମୟ ପିନ୍ଧିବାର ଅଛି, ଯେମିତିକି ଆମ ପ୍ରଫେସନରେ, ଆମମାନଙ୍କ ପ୍ରଫେସନରେ ଆମେ ଗୋଟେ କପଡ଼ା ପୁରା ସକାଳୁ ପିନ୍ଧିଥାଉ ନେକ୍ସଟ ସୁଟିଂ ସରିବା ପର୍ଯ୍ୟନ୍ତ, it's whole day. So ଏଇ କପଡ଼ା ଗୁଡ଼ାକ ଦେହରେ ବେଶୀ ସମୟ ରହିଲେ ଚିପକେନି, ଇରିଟେଟ୍ ଲାଗେନି, ରାଦର ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟା ତାର ଗୋଟେ ବେଲ୍ଟ ଅଛି, ଯେଉଁଟାକି ଅଣ୍ଟାରେ ଲଗେଇବା ପାଇଁ। ବହୁତ ହି ମାନେ ଡିଜାଇନ୍ ମସ୍ତ ଅଛି, ଦେଖିପାରୁଥିବେ। ଗୋଟେ ପିନ୍ଧିଲେ ବି ମୁଁ ଜାଣିଛି ବହୁତ ସମସ୍ତେ ସୁନ୍ଦର ଦେଖାଯାଏ। ଆଉ ଆର କଲର୍ ବି ବହୁତ ଆଭେଲେବଲ୍ ଅଛି। ବ୍ଲାକ୍ ଅଛି, ରେଡ଼୍ ଅଛି, ଗ୍ରୀନ୍ ଅଛି, ଏମିତି ପିଙ୍କ, ପିଚ୍, ଏମିତି ବହୁତ ସାରା କଲର୍ ଅଛି। ଆପଣମାନେ ସେ ଯେଉଁ କଲର୍ଟା ଆପଣମାନଙ୍କୁ ଭଲ ଲାଗେ, ଆପଣ ସେଇଟା ମଧ୍ୟ କିଣିପାରିବେ। ଆଉ ଆର ସବୁତକ ମାନେ ଲିଙ୍କ୍ ମୁଁ ଆପଣଙ୍କୁ ଇଜି କରେଇଦେବି। ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଗୁଡ଼ାକ ସେୟାର କରିଦେବି, ଯେଉଁଟା ଆପଣମାନେ କିଣିପାରିବେ। ଆଣ୍ଡ ଆମାଜନରୁ ତ କିଣିଲେ, ମାନେ ସପିଂ କଲେ ଗୋଟେ ପ୍ଲସ୍ ପଏଣ୍ଟ, ସେଟା ଆମେ ସମସ୍ତେ ଜାଣିଛୁ। ମୁଁ ବି ମୋର ଲାଷ୍ଟ ବ୍ଲଗ୍ରେ ବି ମଧ୍ୟ ବହୁତ ଥର କହିଛି କି ବହୁତ ଇଜି ଫାଷ୍ଟ ଡେଲିଭରି, ଆଣ୍ଡ ତା ସହିତ ଆପଣମାନଙ୍କୁ ଇଜି ହେବ କି ଆପଣମାନେ କଷ୍ଟମରଙ୍କର ରିଭ୍ୟୁ ପଢ଼ିକି ବି ଆଣିପାରିବେ। ଆପଣଙ୍କୁ ଏତେ ମାନେ ଯେଉଁ କହନ୍ତି ଡିଫିକଲ୍ଟ ହେବନି ଗୋଟେ ଜିନିଷ କିଣିବା ପାଇଁ। ବହୁତ ସାରା କଷ୍ଟମରମାନଙ୍କ ରିଭ୍ୟୁ ଥାଏ, ଯଦି ଭଲ ଅଛି ତାହେଲେ ଆଣନ୍ତୁ, ଯଦି ସେଠି ଖରାପ ବି ଲେଖୁଛନ୍ତି ତାହେଲେ ସେଟା ବିଲକୁଲ ବାଏ କରନ୍ତୁନି। ଆଉ ଯେହେତୁ ଏବେ ଭଲ ଡିସ୍କାଉଣ୍ଟ ଅଛି, ବିଲକୁଲ ଡିସ୍କାଉଣ୍ଟକୁ ମିସ୍ କରିବା କଥା ନୁହଁ। ନେକ୍ସଟ, ଏଇଟା ଗୋଟେ ରେନବୋ ଟାଇପ୍ରେ ମୁଁ ଗୋଟେ ଡ୍ରେସ୍ କିଣିଛି। ଏଇଟା ଟୋଟାଲି ପିନ୍ଧିଲା ମାନେ ମୋତେ ଲାଗିବ ବି ଏଇଟା ପୁରା ମାନେ କ'ଣ ସାତ ରଙ୍ଗ ଭିତରେ ମୁଁ। ଓକେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଫ୍ରକ୍ଟି। ଏଇଟା ଗୋଟେ ମାନେ ଯେହେତୁ ଏତେ ସାରା କଲର୍ ଅଛି, ମଲ୍ଟି କଲର୍, ତ ଏଥିରେ ଆପଣମାନେ ଇୟରିଂ ବି କିଛି ବି ୟୁଜ୍ କରିପାରିବେ, କିଛି ବି ଜୁଏଲାରୀ ସେଟା ମନ ଇଚ୍ଛା ୟୁଜ୍ କରିପାରିବେ। ଆଉ ଏଇଟା ସ୍ଲିଭଲେସ୍ ଅଛି। ମୁଁ ତ ଫିଲହାଲ ଭାବୁଛି ମୁଁ ଯଦି କେଉଁଠି ଆଗକୁ ବିଚ୍ ଫିଚ୍ ବୁଲିବା ପାଇଁ ଯିବି, ମୋତେ ଇଜି ହେବ ଏଇ ଡ୍ରେସ୍ ପିନ୍ଧିବା ପାଇଁ। ମୋତେ ବହୁତ ଭଲ ଲାଗେ, ମାନେ ଯେଉଁ କପଡ଼ା ଗୁଡ଼ାକ ବେଶୀ କ'ଣ ମାନେ ବେଶୀ ପ୍ରୋବ୍ଲେମେଟିକ୍ ନଥିବ, ବହୁତ ଇଜି ଥାଏ, ହାତରେ ଜଷ୍ଟ ଗୋଟେ ବାନ୍ଧିବ, ବାସ୍ ହାଲକା ଫୁଲକା ଆରାମସେ ବୁଲି ପାରିବ। ତ ଏଇଟା ବି ମଧ୍ୟ ସେମିତି ଗୋଟେ ଡ୍ରେସ୍। ଏଇଟା ବି ଟିକେ ନି ପାଖାପାଖି ଅଛି, ତେଣୁ ଏଇଟା ସମସ୍ତେ ପିନ୍ଧି ବି ପାରିବେ। ମୋତେ ତ ଫିଲହାଲ ବହୁତ କମ୍ଫର୍ଟେବଲ୍ ଲାଗିଲା ଏ ଡ୍ରେସ୍ଟା। ମାନେ ବୋଧେ ମୁଁ ଭାବୁଛି ମୁଁ ଯେତେ ଡ୍ରେସ୍ କିଣିଛି, ଏଇ ଡ୍ରେସ୍ଟା ହିଁ ମୋତେ ସବୁଠୁ ଭଲ ଲାଗିଛି, କାହିଁକିନା ଏଇଟା ଗୋଟେ ମୋତେ ଏମିତି ଫ୍ରକ୍ ବହୁତ ଭଲ ଲାଗେ, କିନ୍ତୁ ଏଇ ଫ୍ରକ୍ଟା ଏଇଥିପାଇଁ ବେଶୀ ଭଲ ଲାଗୁଛି ଆର କପଡ଼ା। ଏଇ କପଡ଼ା ଦେଖିବେ, ଏଇଟା ଏଇ ମେଟେରିଆଲଟା, ଏଇ ମେଟେରିଆଲରେ ଶାଢ଼ୀ ପିନ୍ଧିଲେ ବି ବହୁତ ଭଲ ଲାଗେ, ଡ୍ରେସ୍ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ତ ଏଇ ମେଟେରିଆଲଟା ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଏଇଟା ଗୋଟେ ଫ୍ରକ୍ ମୁଁ କିଣିଛି, କିନ୍ତୁ ଏଇଟା କ'ଣ ଅଧା ମୁଁ ବୁଝିପାରୁନି। ତ ଏଇଟା ପିନ୍ଧି ସାରିଲା ପରେ ଆକ୍ଚୁଆଲି ବୁଝି ହେବ। ଏଇଟା ମୁଁ ଫର୍ଷ୍ଟ ମୋ ପାଖକୁ ଆସିଥିଲା, ମୁଁ ଯେତେବେଳେ ଦେଖିଥିଲି ଫଟୋ ମୋତେ ଭଲ ଲାଗିଲା। ବାକି ସମସ୍ତେ ତ ଭଲ ରିଭ୍ୟୁ ଦେଇଛନ୍ତି, ଭଲ ଡିସକାଉଣ୍ଟରେ ବି ମୁଁ ପାଇଛି। ଏଇଟା ଗୋଟେ ଏମିତିକା ଫ୍ରକ୍ଟା ଅଛି, ବଟ୍ ମୁଁ ଭାବୁଛି ଏଇଟାକୁ ମୁଁ ଷ୍ଟିଚ୍ କରି ପକେଇବି, ହେଲେ ଭଲ ଲାଗିବ। ତାର ବେଲ୍ଟ ଅଛି, ଦୁଇଟା ସାଇଡ଼୍ର ବେଲ୍ଟ ଅଛି। ତ ପିନ୍ଧି ସାରିଲା ପରେ ଗୋଟେ ପଟ ସାଇଡ଼୍ର ଆଉ ଗୋଟେ ପଟ ସାଇଡ଼୍କୁ ବେଲ୍ଟରେ ତାକୁ ଲକ୍ କରାହେବ। ଅଦରୱାଇଜ୍ ମୋତେ ଭଲ ଲାଗେ ବ୍ଲାକ୍ଟା। ତ ମୁଁ ଷ୍ଟାର୍ଟିଂରୁ କହୁଛି, ମୋତେ ବ୍ଲାକ୍ ବହୁତ ଭଲ ଲାଗେ। ସୋ ବ୍ଲାକ୍ ସହିତ ଯେହେତୁ ହ୍ୱାଇଟ୍ କମ୍ବିନେସନ୍ ଅଛି, ସୋ ଏଇଟା ବି ସମସ୍ତଙ୍କୁ ଭଲ ଲାଗିବ। ଫିଲହାଲ ଏଇଟା ବି ମୁଁ ବହୁତ ଭଲ ଡିସକାଉଣ୍ଟରେ ପାଇଛି, ବହୁତ ଭଲ ଡିସକାଉଣ୍ଟରେ ପାଇଛି। ଏତେ କମ୍ ଟଙ୍କାରେ ତ ଆଜ୍ଞା କପଡ଼ା ମିଳେନି। ଏଇ ଡ୍ରେସ୍ଟା ବି ମୋର ଗୋଟେ ଫେଭରେଟ୍ ଡ୍ରେସ୍, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ୱାଇନ୍ କଲର୍ର ଅଛି ଗୋଟେ ଫ୍ରକ୍, ମାନେ ଲଙ୍ଗ୍ ତ କହିବିନି, ଜଷ୍ଟ ନିର ତଳକୁ। ଆଣ୍ଡ ତା ସହିତ ଏଇଟା ଗୋଟେ ବେଲ୍ଟ ଅଛି ବ୍ଲାକ୍ କଲର୍ର। ବହୁତ ସିମ୍ପଲ୍ ଲୁକ୍ ଲାଗିବ, କୌଣସି ପାର୍ଟି ଫଙ୍କସନ୍ରେ ବି ଏଇଟାକୁ ପିନ୍ଧିକି ଆରାମସେ ଯାଇହେବ। ଏଇଟା ଗୋଟେ ମାନେ ମୋତେ ତ ଫିଲହାଲ ଭଲ ଲାଗିଲା। ମୁଁ ଯେତିକି ସମୟ ପର୍ଯ୍ୟନ୍ତ ଏ କପଡ଼ା ଗୁଡ଼ାକ ଦେଖିଲି, ଭାବିଥିଲି ଯେତିକି ଡ୍ରେସ୍ ମୁଁ ଅର୍ଡ଼ର କରିଛି ସବୁ ଭଲ ଆସୁ, ସୋ ଭଲ ହିଁ ଆସିଲା। ସବୁତକ ମେଟେରିଆଲ୍ ବହୁତ ଭଲ ଅଛି, ଯେଉଁଟାକି ଆମେ ପିନ୍ଧିକି ସିରିୟସଲି କୌଣସି ପାର୍ଟି ଫଙ୍କସନ୍ରେ ଆମେ ଆଟେଣ୍ଡ କରିପାରିବା। ଏଇ ଡ୍ରେସ୍ଟା ହେଉଛି ବହୁତ କମ୍ ପଇସାରେ ଅଛି ଆଉ ଏଇଟା ବେଶୀ କମ୍ଫର୍ଟେବଲ୍। ଆପଣ କେଉଁ ଜାଗାକୁ ବି ଆପଣମାନେ ଏଟାକୁ ପିନ୍ଧିକି ଯାଇପାରିବେ। ଏଇଟା ପାର୍ଟି ୱେୟାର ବିଲକୁଲ ବି ନୁହଁ, ତ ଭାବିବେନି ମୁଁ ସବୁ ପାର୍ଟି ୱେୟାର ପାଇଁ କିଣିଛି। ଏଇଟା ଯେଉଁଟା ମୁଁ କିଣିଛି, ଏଇଟା ହେଉଛି ମାନେ ନର୍ମାଲି ମୁଁ ଏମିତି ମୋତେ ଘରେ ରହିଲେ ବି ଫ୍ରକ୍ ପିନ୍ଧିବା ପାଇଁ ଭଲ ଲାଗେ। କେଉଁଠି କିଣାକିଣି ସପିଂ କରିବା ପାଇଁ ଗଲେ ବି ମୋତେ ଫ୍ରକ୍ ବହୁତ ଭଲ ଲାଗେ। ଏଇଟା ହେଉଛି ଗୋଟେ ଫ୍ରକ୍, ଏଇଟା ଗୋଟେ ବହୁତ ସିମ୍ପଲ୍। ଆଉ ଏଇଟା ହେଉଛି ମାନେ କ'ଣ ଏତେ ସିମ୍ପଲ୍ ବାଲା ଅଛି ଯେ ଏଇଟାକୁ ମାନେ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଜାଣିଛି ଏମିତିକା କପଡ଼ା ଗୁଡ଼ାକ ବହୁତ ଲଙ୍ଗ୍ ଟାଇମ୍ ଲାଷ୍ଟିଂ କରେ, ବିଲକୁଲ ବି ଏ କପଡ଼ା ନଷ୍ଟ ହେବ ନାହିଁ, କାହିଁକିନା ଏ କପଡ଼ାର ଶାଢ଼ୀ ଗୁଡ଼ାକ ଏତେ ଭଲ ମୋ ପାଖରେ ରେଜଲ୍ଟ ଅଛି। ଏମିତିଆ କପଡ଼ାରେ ମୁଁ ଶାଢ଼ୀ ବହୁତ ୟୁଜ୍ କରିଛି ଯେଉଁଗୁଡ଼ାକ ବହୁତ ଦିନ ଚାଲିଯାଏ, ଆଉ ଏଇଟା ଡ୍ରେସ୍ ମାନେ ଆହୁରି ଅଧିକ ଦିନ ଯିବ। ଆ ଭିତରେ ଅସ୍ତ୍ର ବି ମଧ୍ୟ ଦେଇଦେଇଛି, ତା ସାଙ୍ଗରେ ଗୋଟେ ବେଲ୍ଟ ଅଛି। ବେଲ୍ଟକୁ ଡିପେଣ୍ଡ କରୁଛି ଆପଣ କେମିତିକା ବାନ୍ଧିବେ, ଆଗରୁ ବାନ୍ଧିବେ କି ପଛରୁ ସହିତ ପଛ କନେକ୍ଟ କରିକି ବାନ୍ଧିବେ। ସୋ ଦେଖିଲେ, ଏସବୁ ହେଉଛି ମୋର ଆମାଜନର ଯେଉଁ ସେଲ୍ ଚାଲିଛି, ୱାର୍ଡରୋବ୍ ସେଲ୍, ସେଇ ସେଲ୍କୁ ମୁଁ ବିଲକୁଲ ବି ମିସ୍ କରିନି। ଏଥିରେ 50 to 80% discount ଅଛି। ତା ସହିତ ଆପଣମାନେ ଇଜିଲି ଡେଲିଭରି ହେଇପାରିବ ବହୁତ ଅଳ୍ପ ସମୟରେ, ମାନେ ଅଳ୍ପ ଦିନ ଭିତରେ, like 2 to 3-4 days ଭିତରେ ଆପଣମାନେ ପାଇପାରିବେ। ଆଣ୍ଡ ଯଦି ଆପଣ ପ୍ରାଇମ୍ କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଇଜି ହେବ, ଜଲ୍ଦି ଜଲ୍ଦି ଆମାଜନରୁ ଆପଣ ପରଚେସ୍ କରିପାରିବେ। ସୋ ଏଇ ସେଲ୍କୁ ବିଲକୁଲ ମିସ୍ କରନ୍ତୁନି। ଫଟାଫଟ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣଙ୍କ ସାଇଜ୍ରେ, ମୁଁ ତ ଫିଲହାଲ ସବୁ ଏମ୍ ସାଇଜ୍ରେ ମଗେଇଛି, ଆପଣଙ୍କ ସାଇଜ୍ ହିସାବରେ ଡ୍ରେସ୍ ସବୁ ଅର୍ଡ଼ର କରନ୍ତୁ, ପିନ୍ଧନ୍ତୁ, ପିନ୍ଧିକି ଦେଖିବେ, ସିରିୟସଲି ବହୁତ ଭଲ ଲାଗିବ। କାହିଁକିନା ଆଜିକା ଡେଟ୍ରେ ଡ୍ରେସ୍ କିଣିବାଟା ଗୋଟେ ବହୁତ କଷ୍ଟ, ବାହାରକୁ ଯାଇକି କିଣିବାଟା ତ ଆହୁରି ବଡ଼ କଷ୍ଟ। ସୋ ବେଟର୍ ହେବ ଆମମାନେ ଆମାଜନକୁ ଯାଇକି ଫଟାଫଟ ଏମିତିକା ଜିନିଷ କିଣିପାରିବା ନା କ'ଣ? So thank you so much ଆଜିର ଏଇ ଭ୍ଲଗ୍ଟିକୁ ଆପଣମାନେ ମୋତେ ଦେଖିଲେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭଲ ଲାଗିଲା। ସୋ ଏମିତି ମୋତେ ଭଲ ପାଉଥାନ୍ତୁ ଆଣ୍ଡ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ତା ସହିତ ମୋତେ ବହୁତ ସାରା ଭଲ ପାଇବା ଦେବା ପାଇଁ ଭୁଲିବେନି। କମେଣ୍ଟରେ ବି ମଧ୍ୟ ନିଜର ମତ ସେୟାର କରିବେ। ଭଲ ଲାଗିଲେ କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ, ବଟ୍ କମେଣ୍ଟସ୍ କରନ୍ତୁ। Thank you so much. ନମସ୍କାର।
Dried